ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ମର୍ଣ୍ଣିଂ ଷ୍ଟାର୍ଟ ହେଲା, ତ ଏବେ ଟାଇମ୍ ହେଲା 7ଟାରୁ 7:30 ଭିତରେ। ତ ମୁଁ ପ୍ରତି 2-3 ଦିନରେ ଥରେ ମୋର ବେଡ଼ସିଟ୍ ଚେଞ୍ଜ କରିନିଏ। ତ ଦେଖିପାରୁଥିବେ, ଏବେ ବେଡ଼ସିଟ୍ ଚେଞ୍ଜ କରିଦେଉଛି। ଗାଧେଇ ଯିବା ପୂର୍ବରୁ ହିଁ ମୁଁ ଏ କାମ ସାରିଦିଏ, ତାକି ଆସିଲା ବେଳକୁ ମୋତେ ଆଉ ବେଶୀ କାମ ରହିବନି ସେଥିପାଇଁ। ତ ଏମିତି ହିଁ ମୋର ମର୍ଣ୍ଣିଂରୁ ଦିନେ ଦିନେ ବହୁତ ସାରା କାମ ରହିଯାଏ। ଯେହେତୁ କାଲି ସବୁ ସଫାସଫି ବହୁତ ସାରା କରିଦେଇଥିଲି, ଆଜି ଏତେ ସଫା କରିବା ପାଇଁ ନଥିଲା, ତ ଭାବିଲି କି ହଁ, ଏ କାମ କରିଦେବି। ତ ଏତେ କାମ ଭିତରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ସବୁବେଳେ ଟ୍ରାଏ କରୁଛି, ଆଉ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗିବ। ଆଉ ଭିଡ଼ିଓକୁ ନିହାତି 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 ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ବହୁତ ସାରା ଭଲ ପାଇବା ସହିତ ବହୁତ ସାରା ଆଶୀର୍ବାଦ, ଆଉ ଆପଣମାନେ ଏହା ହିଁ ଆଶୀର୍ବାଦ କରିବେ କି ମୋ ଫ୍ୟାମିଲି ସହିତ ମୁଁ ଖୁସିରେ ଥାଏ। ମୋ ପାଖରେ ଟଙ୍କା ପଇସା ଥାଉ ନଥାଏ, ମୁଁ ସବୁବେଳେ ଏମିତି ହସୁଥାଏ, ଆଉ ଏତିକି ହିଁ ଚାହିଁବି। ତ ୟା ପରେ ମୋର କାମ ହେଲା, ଅଧଘଣ୍ଟା ଆଗେ ପୁଅକୁ ଟିକେ ପାଠ ପଢ଼େଇଦେବି, କାହିଁକିନା ତା ପାଖରେ ନ ବସିଲେ ସେ ଜମା ବି ପଢ଼ିବନି। ତ ସକାଳୁ ଉଠିଲା ମାନେ ମୁଁ ତା ସହିତ ବହୁତ ଚିଲାଏ, ରଶ୍ମିତା ବି ଚିଲାଉ, ମାନେ ଚିଲାଏ, ଦୁଇ ଜଣ ଯାକ ମିଶିକି ଚିଲାଉ, ଆ ପାଠ ପଢ଼ିବୁ, ଆ ପାଠ ପଢ଼ିବୁ। ଲକଡାଉନ୍ ପିରିୟଡ଼ ତ ମାନେ ବହୁତ ସାରା ପାଠ ପଢ଼ାରେ ବହୁତ ସାରା ପ୍ରୋବ୍ଲେମ୍ ଦେଖା ଦେଉଛି। ହେଲେ ବି ସେଇଥିରେ ମୁଁ ତାକୁ ପାଠ ପଢ଼ାଇବା ପାଇଁ ବହୁତ ଟ୍ରାଏ କରୁଛି। ଇଭିନ୍ ସେ ଭଲ ପଢ଼େ, କିନ୍ତୁ ଯେହେତୁ ଟିକେ ଖେଳରେ ମନ ତାର ଏତେ ଇଏ ହେଇଗଲାଣି, ବହୁତ ସାରା ଟାଇମ୍ ମିଳିଯାଉଛି, ତ ଛୁଆମାନେ ବି ପଢ଼ିବେ, କେତେ ଟାଇମ୍ ପଢ଼ିବେ? ତ ସ୍କୁଲରେ ଥିଲାବେଳେ ଆକ୍ଚୁଆଲି ସେମାନଙ୍କର କ'ଣ ଟାଇମ୍ ସ୍ପେଣ୍ଡ ହେଇଯାଏ, ହଁ ସ୍କୁଲରେ ପାଠ ପଢ଼ିଲେ ସାଙ୍ଗସାଥି ଏମିତି। କିନ୍ତୁ ଏବେ ତ ଆଉ ସେସବୁ ହେଇପାରୁନି, ଯେହେତୁ 24 ଘଣ୍ଟା ଘରେ ଛୁଆମାନେ ରହି ରହି ବି ଇରିଟେଟ୍ ହେଇଗଲାଣି। ସେ ବି ବହୁତ ଥର କହିଲାଣି କି ମାମା, କେବେ ସ୍କୁଲ ଫିଟିବ, ଆମେ ସ୍କୁଲ ଯିବୁ। ବହୁତ ଏକ୍ସାଇଟେଡ଼ ଅଛି ସ୍କୁଲ ଯିବା ପାଇଁ। ତ ମୁଁ ସେଇ ଭିତରେ କାମ କରୁଛି, ଆଉ ସେଇ ଭିତରେ ଚିଲେଇ ଚିଲେଇ ତାକୁ ଡାକୁଛି କି ବାବୁ, ଆ ପାଠ ପଢ଼ିବୁ। ତ ଡାକିଲା ପରେ ଆସିଲା, ଆଉ ବହିପତ୍ର ବହୁତ କଷ୍ଟରେ ବାହାର କରୁଛି ପାଠ ପଢ଼ିବା ପାଇଁ। ଆଉ ସେଇଥିରେ ତାକୁ ମାନେ ଭିତରେ ଭିତରେ ରାଗ ବି ଆସୁଥାଏ, ଚିଲେଇ ଚିଲେଇକି ପାଠ କାହିଁକି ପଢ଼ୁନୁ ବୋଲି। ହେଲେ ବି ପୁଣି ଉପରେ ହସିବା ପାଇଁ ପଡ଼େ, କାହିଁକିନା ରାଗିଲେ ସେ ଜମା ପାଠ ପଢ଼ିବନି ଆଉ କାନ୍ଦିବ ଓଲଟି। ତ ସେଥିପାଇଁ ମୁଁ ତା ଉପରେ ଏତେ ରାଗେନି, ଆଉ ଭିତରେ ରାଗୁଥାଏ, କିନ୍ତୁ ଭିତରେ ତାକୁ ସ୍ନେହ ଦିଏ, କାହିଁକିନା ସମସ୍ତେ
ଖାଇଦେ। ନଉନୁ, ନେ ଖାଇଦେ। ନଉନୁ, ସେମିତି କହୁଛି, ଖାଇଦେ। ହଁ, ଆଉ ଥରେ ଖାଇଦେ। ନଉନୁ। ପାଠ ପଢ଼ ମ। ସବୁ ହେଇଯାଇଛି ଟି? ସମସ୍ତେ ଆଜି ମୋ ପୁଅର ହ୍ୟାଣ୍ଡ ରାଇଟିଂ ଦେଖ। ଦେଖଉନୁ ହ୍ୟାଣ୍ଡ ରାଇଟିଂ। ଆରେ କିଛି ମୋ ଧନ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ମୋ ଧନ ଦେଖା ଦେଖା ଦେଖା। ନାଇଁ, ଦେଖଉନୁ। ଯଦି ଯୋଉଟା ସୁନ୍ଦର ହେଇଛି, ଯୋଉ ଫର୍ଦଟା, ସେଇଗୁଟା ଦେଖା ଦେଖା। ମୋ ଧନ ଦେଖେଇବା, ଦେଖ ଜଲ୍ଦି ଯିବି ଗାଧେଇ। ପାଠ ଦେଖେଇଦେଲେ ମୁଁ ଯିବି ଜଲ୍ଦି। ଦେଖେ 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 ଦେଖେ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ତାର ପଟା ଉଠେଇ ଦବ।
ଇଏ ତ ତମ ସାରଙ୍କର।
ଏ ମାମା।
ଏଇଟା କାହାର?
ଏଇଟା ମୋର।
ମୋ ଧନ, ମୋ ଭଲ ହ୍ୟାଣ୍ଡ ରାଇଟିଂ ହେଇଛି ମୋ ଧନ ତ। ଆଉ ଦେଖେ, ଆର ପଟ ଦେଖେ। ଦେଖୁନୁ।
ଆର ପଟ ଦେଖିବା କଥା ନୁହଁ।
ଏ ହେ, ଅକ୍ଷର ସୁନ୍ଦର ହେଇଛି ବୋଲି ଦେଖୁନି।
ଆର ପଟ ଦେଖିଲେ ପାପ ହବ।
ହଁ, ଆଉ କ'ଣ ଦିଆହେଇଛି ଦେଖି, ବାହାର କରିଦେଲୁ, କରିଦେବା ଯିବା। ହଉ, ଡୋରଟା ଆଉ ଦିଏ, ମୁହଁ ମୁଛି ଆସେ।
ମାମା।
ଆଜ୍ଞା।
ଭିଡ଼ିଓ କାଟ, ମୋ ହ୍ୟାଣ୍ଡରାଇଟିଂ କାହାକୁ ଦେଖେଇବାକୁ ଚାହୁଁନି।
ଆରେ ହ୍ୟାଣ୍ଡ ରାଇଟିଂ ଦେଖ, ପାଠ ଖାଲି କ'ଣ କହିଛନ୍ତି ଦେଖେଇ ଦିଏ। ପାଠ କ'ଣ କରିବା କଥା ମୁଁ ଖାଲି ସେୟା କହିଦେଇକି ପଳେଇବି, ଗାଧେଇବି, ତାପରେ ତୋ କଷ୍ଟ କରିବି। ହୁଁ, କ'ଣ ଦେଇଛନ୍ତି ଯେ ଦେଖେଇ ଦଉନୁ? କ'ଣ ଦେଇଛନ୍ତି? ମତେ ଆଖିଟା ପକେଇ ଦେଇଥାନ୍ତେ ଆଉ ଟିକେ।
ଲେଖି ନାହାନ୍ତି।
ଆଉ କ'ଣ କହିଛନ୍ତି?
କାନରେ କାନରେ କହିବି ନା। ହଁ, ସେ ଯୋଉ କର ମାତ୍ରା ହେରିକା ଲେଖିବି, ତାପରେ ଆଉ ତ
ହଁ, ଏପଟୁ ବାହାରେ, ଏପଟୁ ବାହାରେ ଦେଖୁନୁ।
ଏଇ ଖାତାରେ, ଏଇ ଖାତାରେ, ଏଇ ଖାତା।
ଏ ଖାତାଟା ସରିଯାଇଛି, ଆଉ ଗୋଟେ ଆଣିଲୁନୁ।
ଆହୁରି ତିନିଟା ଥୁଆ ହେଇଯିବ ଘରେ, ଏଇଟା ଅଛି।
ଦେଖ ଦେଖ, କ'ଣ କାଲି ଯୋଉ ଆସିଥିଲେ କ'ଣ ଦେଇଛନ୍ତି?
ଆଉ
ଦେଖିଦେ ଜଲ୍ଦି, ମୁଁ ଦେଖିଦେବି ପଳେଇବି। ବଡି ପାର୍ଟ ହେରିକା ଦେଇଛନ୍ତି କ'ଣ?
ବଡି ପାର୍ଟସ ଘୋଷିବି।
ଘୋଷିବୁ?
ଭର୍ବ ଘୋଷିବି।
ଭର୍ବକୁ ବଡି ପାର୍ଟ ତୁ ଲେଖିବୁନୁ କି? ଆଗେ ଲେଖିକି ତାପରେ ପ୍ରାକ୍ଟିସ୍ କରିବି। ପ୍ରାକ୍ଟିସ୍ କଲେ ଘୋଷିବୁ ନା ମନ ଏମିତି ଖାଲି ଘୋଷି ଟେମ୍ପୋରାରୀ ଘୋଷିକି ମନେ ରଖିଦେବୁ, ଠିକ୍ କହିଲା ବେଳକୁ ମନେ ପଡ଼ିବନି।
ଅନୁସାର। ହଉ, ତାହେଲେ ଦେଖେଇ ଦେ ଖାଲି, ମୁଁ ଦେଖେଇ ଦେ କ'ଣ ଦିଆହେଇଛି। ମୁଁ ଆଖି ପକେଇଦେବି, ମୁଁ ପଳେଇବି, ଗାଧେଇ ପଳେଇବି।
ମୁଁ ତାର କ'ଣ କହୁଛ ଅନୁସାର ବିଷୟରେ?
ହୁଁ, ଅନୁସାର ବିଷୟରେ କଥା। ହଁ, ମୋ ଧନ କହିବ। ଚୁପି ଚୁପିକି କାହିଁ କହୁଛୁ? ତୋତେ ଲାଜ ଲାଗୁଛି, କହୁନୁ।
ମିଶାଣ ଫେଡ଼ାଣ।
ହଁ, ବଡ଼ ପାଟିରେ କହ।
ତାପରେ ହେଲା ଘୋଷିବି।
ଏ ସବୁ ଆଜି ପାଣି କରିଦେବୁ ମଧ୍ୟ ଲାଗୁଛି। କିଛି ପଢ଼ିବୁନୁ, ମୁଁ ଜାଣିଛି। ଆଉ ଟିକେ କିଛି ପଢ଼ିବୁନି, ଆଉ ଅଧଘଣ୍ଟା ବସିବୁ ନା ନାହିଁ? ମୁଁ ଯାଉ ଜଲ୍ଦି ଗାଧେଇକି ଆସୁଛି। ବାପା ବାଥରୁମ୍ରୁ ଆସିନାହାନ୍ତି?
ଆଉ
ଆରେ, ତମେ କାହିଁ ଆଇଲା? ଆମ କ୍ୟାମେରା କରିପାରୁ। ତମେ ଗାଧେଇ ପଡ଼ିଲ? ହୁଁ, ତମ ଗାମୁଛା ଖସି ପଡ଼ିଲା ଆମ ତଳେ। ଗାଧେଇ ପଡ଼ିଲ? ହଉ, ଆମେ ତାହେଲେ
ଭିଡ଼ିଓରୁ ସବୁ କଥା କାଟିଦବୁ ଟି?
ହଁ।
ଭିଡ଼ିଓରେ କଥା।
କଥା କାଟିନି, ତୋରି କଥା ସବୁ ରହିବ। ଏ ହେ, କି ଦାନ୍ତ, ଠେକୁଆ ଦାନ୍ତ।
ଠେକୁଆ କୁକୁର।
ମୋ ଧନ ଗୋଟେ ଗୀତ ବୋଲ ତ ଦେଖି। ବୋଲ ଦଉନୁ ଗୋଟେ ଗୀତ, ଗୋଟେ ଗୀତ ବୋଲ ଦେ।
ମତେ ଗୀତ ଆସିନି।
ବୋଲ ଦଉନୁ।
ମୁଁ ଗୀତ ଆସିନି।
ରାଇମ୍ସ ବୋଲନୁ।
ଗୀତ ଫୀତ ମତେ ଆସିନି। ଆଉ ମାମା, ଆଉ ଗୀତ ଆସିନି। ऊपर मधुमक्खियाँ आ गई।
जरा हिंदी में बात करना बेबी मेरे साथ।
हाँ, मैं बात करूँगा।
बात करो, पूछना क्या है मुझे पूछो।
आप मेरा कैमरा क्यों कर रहे हैं? क्यों क्यों?
मेरा मर्जी।
नहीं, कैमरा मुझे दीजिए।
क्यों?
क्यों?
तुम्हारे पापा का गेटअप तो थोड़ा देखना है मुझे, कैसा लग रहा है मेरे।
बहुत जच रहा है।
चलो, पढ़ाई शुरू करते हैं अब।
हाँ, शुरू करते हैं।
मैं यहाँ रहूँ या जाऊँ?
तुम बाहर जाके वीडियो करो।
वीडियो थोड़ी ना, अभी वीडियो करने का टाइम है। मैं पढ़ाई पढ़ाई के साथ साथ मैं नहा के आती हूँ।
नहा के जल्दी आओ, जल्दी आओ।
चलो, बाय बाय कर दे सबको।
Bye bye.
Love you बोलो।
Love you all.
ଓ ଭାଇ ବୋହୂ ଦେଢ଼ଶୁରଙ୍କର ଆଟ୍ ଏ ଟାଇମ୍ ଚାଲିଛି ଠାକୁର ପୂଜା। ତାପରେ ତମମାନଙ୍କର ସରିଲେ ତାପରେ ମୋର। ରଶ୍ମିତା ବୋଧେ ଗୋଟେ ଧୂପକାଠି ଦେଇକି ଯାଇଛି ଟି? ହଁ। ଏବେ ଚାଲିଲେ ବେଲ ଗଛ ଆମର ସେଇଠି ଅଛି ତ, ବେଲ ଗଛରେ ଏଇଟା ଧୂପ ଆମର ସବୁବେଳେ ବେଲ ଗଛରେ ଦିଆ ହୁଏ। ବେଲ ଗଛଟା କେଉଁ ଜାଗାରେ ରହିଲେ କ'ଣ ହେବ ତ କହୁଥିଲ ଗୋଟେ ଥର। ହଁ, ହେଇ କ'ଣ କେଉଁ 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 କ'ଣ? ହଁ, ଏଇ ପୂର୍ବ ଉତ୍ତର କୋଣ। ଯଦି ବେଲଗଛ ଆପଣମାନଙ୍କ ବାରିରେ ପୂର୍ବ ଉତ୍ତର କୋଣରେ ଥାଏ, ତ ନିହାତି ସେଥିରେ ଫୁଲ ଆଉ ଧୂପ ଦେଇକି ପୂଜା କରନ୍ତୁ। ନିହାତି ଲକ୍ଷ୍ମୀ ମାଆଙ୍କ କୃପା ରହିବ, ଯେଉଁଟାକି ଇଏ କରନ୍ତି ସବୁବେଳେ। ଏ ମା, କଛା ଖସି ପଇଲା ଭାଇନାଙ୍କ କଛା ଖସି ପଇଲା। ଆମେ ସମସ୍ତେ ଆକ୍ଚୁଆଲି ବେଲଗଛକୁ ସମସ୍ତେ ପୂଜା କରୁ, ସମସ୍ତେ। ରଶ୍ମିତା ଏବେ ପୂଜା କରିକି ଗଲା, ତାପରେ ଇଏ, ତାପରେ ମୁଁ। ଆଜି ପୁରା କ୍ୟାମେରାରେ ତମେ ରହିଲ, ମୁଁ ନାହିଁ ଟୋଟାଲ। ଚାଲ, ବାବାଇ କରିଦିଅ ସମସ୍ତଙ୍କୁ। ଆଉ ଠାକୁର ଘରକୁ ଯିବ କି? ଠାକୁରଙ୍କ ଘରକୁ ଆଉ ଯିବ? ହଉ ଯାଅ, ମୁଁ ରଖୁଛି। ତ ଏବେ ଫାଇନାଲି ମୁଁ ଗାଧେଇକି ଆସିଗଲି ଆଉ ମୋର ଇଭେନ୍ ଠାକୁରଙ୍କୁ ପ୍ରଣାମ ବି କରିନେଇଛି। ତ ଏବେ ଭାଇ ଖାଉଥିଲେ, ତ ଖାଇକି ସେ କୁଆଡ଼େ ତାଙ୍କର କାମରେ ଗଲେ। ଆଉ ତ କ'ଣ ଏବେ ପୋଡ଼ ଟିକେ ଆଉ କ'ଣ ଗୋଟେ ଛାଡ଼ିକି ଯାଇଛନ୍ତି, ତ ଯାଉଛି ତାକୁ କାଳୁକୁ, ମାନେ ମୋ କୁକୁର ଛୁଆକୁ ଦେଇଦେବି ଖାଇବା ପାଇଁ। ତ ୟା ପରେ ରୋଷେଇ ଘରେ ବହୁତ କାମ।
ଦେଖିପାରୁଥିବେ, ରୋଷେଇ ଘରେ ଆଉ କିଛି କାମ ଏତେ ନାହିଁ, ବାସ୍ ସବୁ ହେଇଯାଇଛି। ଏବେ ଖାଲି ଆସିଲେ ରୋଷେଇ ହେବ। ତ ଚାଲନ୍ତୁ ଯିବା। ବାବୁ, ବାବୁ, କିଟୁ ଅଛି ଘରେ? ତ ଆପଣମାନେ ମୋ କିଟୁକୁ ରୁହନ୍ତୁ, ଦେଖିବେ ଯେମିତି ମଣିଷ ଲାଖି ଶୋଇଛି। କୁନି ମୁନି, ହେ କୁନି, ବାପା, କେତେ ନିଦ ମୋ ଧନକୁ। ସମସ୍ତେ ଦେଖନ୍ତି ମୋ ଧନକୁ କେତେ ନିଦ ହେଇଛି। କିଛି ନାଇଁ ଖାଇ ସେ ଶୋଇପଡ଼ିଛି, ତାକୁ ପ୍ରବଳ ଜୋରେ ନିଦ ହେଇଯାଇଛି। ସେ ବାବାଙ୍କ ରୁମ୍ରେ ଆସିକି ତାଙ୍କ ଖଟରେ ଶୋଇଛି। କବାଟ କବାଟ ଆଉ ସେ ଫ୍ୟାନ୍ ଅଫ୍ କରେ କାଳୁଆ। ତ ଏବେ ମୋ କାଳୁକୁ ମୁଁ ଖାଇବାକୁ ଦେବି। ଆଚ୍ଛା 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 ଆଚ୍ଛା, ମୋ ଧନ ଖାଇଦିଅ। ତ ଦେଖିପାରୁଥିବେ ଏଇ ମୋ କାଳୁ। ଏଇ ଏଇଟା ଖା। ପୋଡ଼ ଆଉ ପୋଡ଼କୁ ଇଏ ଖାଉନି ଏନା। ତ ସିଏ ବି ଆଉ ଖାଉନି। ସେ ଗୋଟେ ଘରକୁ ଏତେ ପରିମାଣରେ ଆସୁଛି, ଆମେ ବି କେହି ଟୋଟାଲ୍ ବି ଖାଉନୁ। ଅବିକା ମୁଁ ବି ସେଗୁଡ଼ା ବି ଖାଇବିନି। କାହିଁକିନା ଝିଅ ବହୁତ ସାରା। ହଁ, ରଶ୍ମିତା ମୋତେ ଅଙ୍ଗୁର ଦେଖାଉଛି, ମୁଁ ଜମା ବି କିଛି ଖାଇବିନି। ମୁଁ ତ ଭାବୁଛି କି ମୁଁ କାଲି ସୋମବାର ଥିଲା ତ ଆମିଷ ବି ଖାଇନି, ଆଜି ଯାହା ଯେମିତି କ'ଣ ଟିକେ ଖାଇନେବି। ବୋପାଲୋ, ମୁହଁ କେତେ ଲାଲ ଦିଶୁଛି, ରୋଷେଇ ଘରେ ଲାଇଟ୍ ପାଉନି। ତ ଦେଖିପାରୁଥିବେ ରଶ୍ମିତା ଅଙ୍ଗୁର ଗୁଳି ଖାଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ତ ଆଜିର ଭିଡ଼ିଓରେ କିଛି ବି ଦେଇନି, ରୋଷେଇବାସ ତ ଡେଲି ଦେଉଛି। ବାକି ଯେହେତୁ ମୋର ଆଜି ଟିକେ କାମ ଅଛି, ମୋତେ ଗୋଟେ ଆଡ଼େ ଯିବାର ଅଛି, ତ ମୁଁ ଆସିଲେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ thank you so much, love you all. ମିଠା ଅଛି ସେ ଆର ଅଙ୍ଗୁରଟା ଦୁଇଟା ଜରିଟା ନଥିଲି, ଗୋଟେଟା ମୁଁ କରିଦେଇଥିଲି ବୋଧେ। ତ thank you so much and love you all. Tata, bye.
लली लली लोरी, दूध की कटोरी, मम्मी पापा आएंगे, चार खिलौने लाएंगे, एक लली लोरी की कटोरी। ଦେଖୁନୁ, ଗୋଟେ ମଣିଷ ଭଳିଆ ଦେଖ, କେମିତି ଚିଟପଟାଙ୍ଗ ଦେଇକି ଶୋଇଛି।
ସମ୍ପତ୍ତି ଧନାକୁ କାଲି ଗାଧେଇ ଦେଲେ ନା, ତ ସମସ୍ତେ ବି କହିଥିଲେ କି ଆକୁ ଗାଧେଇକି ୟାର ଗୋଟେ ମାନେ କେମିତି କ'ଣ ଦିନ ଯାକ ରହୁଛି। ତ କାଲି ଆକୁ ମୁଁ ଗାଧେଇ ଦେଇଥିଲି। ଆକ୍ଚୁଆଲି ଭିଡ଼ିଓ ବନେଇ ଗାଧେଇଲା ବେଳେ ବହୁତ ନଖରା କରୁଛି, ଜମା ବି ଦେଖାଉନି ମାନେ ଗାଧେଇବା ପାଇଁ। ତାକୁ କ୍ଲିନିକ୍ ପ୍ଲସ୍ ସାମ୍ପୁରେ ମୁଁ ଗାଧେଇ ଦେଉଛି, ତ ତାପରେ ତାର ପାଉଡ଼ର ପକାଇ ଦେଉଛି, ଆଉ ଯେଉଁଥିରେ କି ସବୁବେଳେ ପରିଷ୍କାର ହେଇକି ରହୁଛି। ମୋ ଧନ ସମ୍ପତ୍ତି, ମୋ ଜୀବନ ଧନ, ଏଇଟାକୁ ଦେଖିଲେ ମୋତେ ପୁରା ଚିଚିପା କରିଦେବାକୁ ଇଚ୍ଛା ହୁଏ ନା। ଧନ ଏ ଶୋଇଛି ମଣିଷ ଲାଖି। ମଣିଷଟା ଲୋ, ମଣିଷଟା ଲୋ, ଧନ, ଜଲ୍ଦି ହାଇ କରିଦେଲି ଟିକେ ନା, ହାଇ କରିଦେ। ଚୋରଟା।
ଚୋର।
ସମ୍ପତ୍ତି କଣ ଲୋ? ୱାଓ ଓ, ଏଟା ନାଙ୍ଗୁଲିଟା ମୋ ଧନର, ଏଟା ନାଙ୍ଗୁଳ, ଏଟା ନାଙ୍ଗୁଳ। ଶୋଇବ ତ, ନିଦ ମାଡୁଛି ସକାଳୁ।
ରାତି ଯାକ ଶୋଉନି।
ଶୋଇବ ଧନ ସମ୍ପତ୍ତି କୁଜୁ କୁଜିଆଡ଼େ।
ଦେଖ, ଲାଙ୍ଗୁଡ଼ କେମିତି ହଲଉଛି।
ଇଆଡ଼େ ଇଆଡ଼େ ଦେଖାଟା। ଲାଲି ଲାଲି ଲୋରି ଧନ, ତାପରେ दूध की कटोरी,
दूध की कटोरी, मम्मी पापा आएंगे, चार चार खिलौने लाएंगे, एक खिलौना टूट गया, लिटिल बेबी रूठ गया।
लिटिल बेबी, ये लिटिल बेबी ना हमारा रूठ गया।
मोटू पतलू।